ଜଗନ୍ନାଥ, ନମସ୍କାର। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ। ମୁଁ ଗୋଟେ ବହି ଲେଖିଛି, ସଫଳତା ନୂତନ ସୂତ୍ର ଏବଂ ସାଧନା। ସେଇ ବହିରୁ ମୋର ଗୋଟେ ସବଜେକ୍ଟ ଅଛି ଜୀବନ ଲକ୍ଷ୍ୟ। ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହିବି, ବାର୍ତ୍ତା ଦେବି ଯେ ଜୀବନ ଲକ୍ଷ୍ୟ ଆକ୍ଚୁଆଲି କ'ଣ ହେବା ଦରକାର। ଜୀବନ ଲକ୍ଷ୍ୟ ହେଉଛି ଗୋଟେ ଟ୍ରେନ୍ ଟିକେଟ୍। ଟ୍ରେନ୍ ଟିକେଟ୍ ମାନେ ଆପଣ ଟ୍ରେନ୍ ଟିକେଟ୍ ଯେମିତି ଲେଖିଥିବେ, ଲେଖା ହେଇଥିବ କେଉଁଠିକି ଯିବେ, କେତେବେଳେ ଯିବେ, କେଉଁ ଟାଇମ୍ରେ ଯିବେ, କେଉଁ ଟ୍ରେନ୍ରେ ଯିବେ, କେଉଁ ବଗିରେ ଯିବେ, ଏସବୁ ନିର୍ଦ୍ଦିଷ୍ଟ ଲେଖା ହେଇଥାଏ। ଟାଇମ୍ କେତେବେଳେ ଯିବେ, କେତେବେଳେ ପହଞ୍ଚିବେ, ଏସବୁ ନିର୍ଦ୍ଦିଷ୍ଟ ଜିନିଷ ଲେଖା ହେଇଥାଏ। ଜୀବନ ଲକ୍ଷ୍ୟ ବି ସେମିତି ହେବା ଦରକାର। ଜୀବନ ଲକ୍ଷ୍ୟ ପାଇଁ ଗୋଟେ ସୂତ୍ର ଅଛି। ସେ ସୂତ୍ର ହେଉଛି ସ୍ମାର୍ଟ ସୂତ୍ର। ସ୍ମାର୍ଟ କ'ଣ? ଏସ୍ ଫର୍ ସ୍ପେସିଫିକ୍। ଲକ୍ଷ୍ୟଟା ନିର୍ଦ୍ଦିଷ୍ଟ ହେବା ଦରକାର। ଯେକୌଣସି ଲକ୍ଷ୍ୟ ଆପଣ ରଖୁଛନ୍ତି, ନିର୍ଦ୍ଦିଷ୍ଟ ଦରକାର। S for smart. M for କ'ଣ? ମେଜରେବୁଲ୍। ତାକୁ ଆପଣ ମାପି ପାରୁଥିବା ଦରକାର। S M A for କ'ଣ? ଆଚିଭେବୁଲ୍। ଆପଣ ସେ ସ୍ୱପ୍ନକୁ ଆଚିଭ ପାଇଁ ଆପଣ ଶକ୍ତି ଥିବା ଦରକାର। S M A R for realistic. ସେ ସ୍ୱପ୍ନଟା ବାସ୍ତବତା ଥିବା ଦରକାର ସେ ସ୍ୱପ୍ନରେ। ଟିରେ ଟାଇମ୍ ବାଉଣ୍ଡ। ସେ ସମୟ ହିସାବରେ ସେ ଲକ୍ଷ୍ୟକୁ ହାସଲ କରିବା ଦରକାର। This is a SMART principle. ଆପଣ ସବୁବେଳେ ଲକ୍ଷ୍ୟ ହାସଲ କଲାବେଳେ ଆପଣ ସକାରାତ୍ମକ ଦିଗ ଧ୍ୟାନ ଦେବେ। ଦିଗ ଦୁଇଟା ହେଉଛି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ସବୁବେଳେ ସକାରାତ୍ମକ ରହିବେ, ସବୁବେଳେ ଆଶାବାଦୀ ହେଇ ରହିବେ। ଜୀବନର ସବୁବେଳେ ଆଶାବାଦୀ, କେବେ ନିରାଶା ହେବେନି। ଏବଂ ଗୋଟେ ବଢ଼ିଆ ଗୀତାରେ, ଭଗବତ ଗୀତାରେ ଗୋଟେ ବଢ଼ିଆ ଶ୍ଲୋକ ଅଛି ଜୀବନ ଲକ୍ଷ୍ୟ ଉପରେ। ସେ ଶ୍ଲୋକଟି କ'ଣ ନା, ଉତ୍ସାହ ନିଶ୍ଚୟ ଧୈର୍ଯ୍ୟାନ ତତ୍କର୍ମ ପ୍ରବର୍ତ୍ତନାତ୍ ତ ସଙ୍ଗତ୍ୟାଗ ସତବ୍ରତେ ସଦ୍ଭିର ଭକ୍ତି ପ୍ରତିଧ୍ୟାୟତ। ଉତ୍ସାହ ମାନେ କ'ଣ? ଆପଣ ଉତ୍ସାହ, ଆପଣ ଦେଖିଥିବେ, ଆପଣ କାମ କଲାବେଳେ ଆପଣ ଲକ୍ଷ୍ୟ ହାସଲ କଲେ ଉତ୍ସାହ ଥିବା ଦରକାର। ଆପଣ ଦେଖିବେ ଉତ୍ସାହ ଯେଉଁମାନେ ଚକାରେ ଯେମିତି ପମ୍ପ ନଥାଏ, ଯାହା ଆପଣ ମନ ଭିତରେ ଉତ୍ସାହ ନଥାଏ ସେଇଥିରେ। ଆପଣ ଦେଖିଥିବେ ଗୋଟେ ଗୋଟେ କୁକୁର ମାନେ ଭୋ ଭୋ ହଉଥିବ, ତାର କିଛି ଶକ୍ତି ନଥିବ। ଆଉ ଗୋଟେ କୁକୁର ପୁରା ଚଢି ହଉଥିବ ଡୋବରମାନ ଭଳିଆ, ତାର ଉତ୍ସାହ ବହୁତ ଥିବ। ସେମିତି ଉତ୍ସାହ ଆପଣ ମନ ଭିତରେ ଦରକାର। ଭଗବତ କଥା କହିଲେ ଉତ୍ସାହ ନିଶ୍ଚୟ ମାନେ କ'ଣ? ଆପଣ ଡିଟରମାଇନ୍ ଥିବେ ଲକ୍ଷ୍ୟ ପ୍ରତି। ଆପଣ ଡିଟରମାଇନ୍ ନ ରହିଲେ, ଉତ୍ସାହ ରହିବ ଆଉ ଡିଟରମାଇନ୍ ରହିବେ, ଦୁଇଟା ରହିଲେ ଆପଣ ଲକ୍ଷ୍ୟ ହାସଲ କରିପାରିବେ। ତା ସହିତ କ'ଣ ଦରକାର? ଧୈର୍ଯ୍ୟ, ପେସେନ୍ସ। ଯଦି ଉତ୍ସାହ ଥିବ ଆପଣଙ୍କର, ଯଦି ଉତ୍ସାହ ରହିଲା ଆଉ ତାପରେ ନିଶ୍ଚୟ ଡିଟରମାଇନ୍ ହେଇଗଲେ, ଯଦି ଧୈର୍ଯ୍ୟ ନାହିଁ ତାହେଲେ ହେଇପାରିବ ନାହିଁ। ସପୋଜ ପାଣି ଆପଣ ଚାପି ଚାପି ଦେଇ ପଳେଇଲେ, ଆଉ ଗୋଟେ ଲୋକ ଆସିଲା, ଆପଣ ପାଣି ବାହାରିଲାନି, ପଳେଇଲେ। ତାପରେ ଆଉ ଗୋଟେ ଲୋକ ଦୁଇଥର ପାଣି ଟ୍ୟୁବୱେଲ୍ ମାରିଲା, ପାଣି ବାହାରିଗଲା। ତେଣୁ ଧୈର୍ଯ୍ୟ ନିଶ୍ଚୟ ଦରକାର। ଆପଣ ବିନା ଧୈର୍ଯ୍ୟରେ ଆପଣ ହେଇପାରିବ ନାହିଁ। ତାପରେ କ'ଣ ନା ତତ୍କର୍ମ, ସେଇ ସେଇ କାମ କରିବେ ଯୋଉଟା ଆପଣ ଲକ୍ଷ୍ୟ ପାଇଁ ଦରକାର। ସବୁ କାମ କରିବା ଦରକାର ନାହିଁ, ନିର୍ଦ୍ଦିଷ୍ଟ କାମ କରିବେ। ଆକ୍ସେପ୍ଟ ଫେଭରେବଲ, ନିଜକୁ ଯୋଉଟା ଅନୁକୂଳ ହେଉଛି ସେଇ ସେଇ କାମ ଆପଣ କରିବେ। ସପୋଜ ଆପଣ ଚାହୁଁଛନ୍ତି ଗୋଟେ ଆପଣଙ୍କର ଭଲ ବିଜନେସ୍ କରିବା ପାଇଁ, ଆପଣ ଆଟ୍ ଏ ଟାଇମ୍ ସବୁ କାମ କରିପାରିବେନି। ପ୍ରାୟୋରିଟି ଦେଇ ସେଇ ସେ ତତ୍କର୍ମ କରେ, ସେଇ ସେଇ କାମ କରିବେ। ତା ସତ୍ବୃତ୍ତି ଆଉ ଶ୍ରୀକୃଷ୍ଣ ଭଳିଆ ଲୋକଙ୍କୁ ସାଙ୍ଗରେ ରଖି କାମ କରିବେ। ଆପଣ ଯେମିତି ମନ୍ଥରା ଶଙ୍କୁନି ଭଳିଆ ଲୋକଙ୍କୁ କାମ ରଖିଲେ ଆପଣ ସେ କାମ କରିପାରିବେନି ବା ଲକ୍ଷ୍ୟ ପୂରଣ କରିପାରିବେ ନାହିଁ। ସତ୍ବୃତ୍ତି ସେଇ ସେଇ ଲୋକ, ସେଇ ସେଇ ସାଙ୍ଗ ହୁଅନ୍ତୁ, ଶ୍ରୀକୃଷ୍ଣ ଭଳିଆ ଠିକ ଲୋକଙ୍କୁ ଆପଣ ଫଲୋ କରନ୍ତୁ, ଯିଏ ଆପଣଙ୍କ ଜୀବନର ସଫଳତା ଦେଇପାରିବ, ମାନେ ପଜିଟିଭ ଏନର୍ଜି ଆପଣଙ୍କୁ ମିଳିପାରିବ। ହେଲା କି? ଆପଣ ସେଇଥିପାଇଁ କୁହାଯାଏ, ଗଛର ଯଦି ଫ୍ରୁଟ୍ ଚାହୁଁଛନ୍ତି ତ ରୁଟ୍କୁ ଯିବାକୁ ପଡ଼ିବ। ଆଉ ତାପରେ ଆପଣ ଜୀବନରେ କେବେ ନେଗେଟିଭ ହେବେନି। ଏଇ ପଜିଟିଭ ନେଗେଟିଭ ଉପରେ ଗୋଟେ କ୍ଷୁଦ୍ର କାହାଣୀ କହି ମୋର ଏଇଠି ମୁଁ ଆପଣଙ୍କୁ ଏଇ ସାରିବି ଲକ୍ଷ୍ୟ, ଜୀବନ ଲକ୍ଷ୍ୟ ସମ୍ବନ୍ଧରେ। ଥରେ ଗୋଟେ ବାପାର ଦୁଇ ଜଣ ପୁଅ ଥିଲେ, ଗୋଟେ ସଫଳ ବିଜନେସ୍ ମାନେ ଡକ୍ଟର, ଆଉ ଜଣେ ଗୋଟେ ମଦୁଆ। ବଡ଼ ପୁଅଟି ମଦୁଆ। କିଛି ଲୋକ ଯାଇ ପଚାରିଲେ, ଭାଇ, ତମେ ଏତେ ମଦ କ'ଣ ପାଇଁ ପିଉଛ? ତମ ପରିସ୍ଥିତି, ତମ ଲୋକ ସମସ୍ତେ ମଦୁଆ କହୁଛନ୍ତି ତମ ଫ୍ୟାମିଲି କି। କହିଲେ, କାନ୍ଦି କାନ୍ଦି ସେ ଲୋକଟା କହିଲା, ଆଜ୍ଞା, ମୁଁ ବାପା ପାଇଁ ମଦୁଆ ହେଇଗଲି। କହିଲେ, କେମିତି? ନା, ପିଲାବେଳେ ମୋ ବାପା ମଦ ପିଉଥିଲେ, ସମସ୍ତେ କହୁଥିଲେ ମଦୁଆର ପୁଅ, ତେଣୁ ମୁଁ ସେଇ ବାପାଙ୍କୁ ଦେଖିଥିଲି ମଦୁଆ ହେଇଗଲି, ଆଉ ତେଣୁ ଆ ପାଇଁ ବାପା ଦାୟୀ। ତାପରେ ସେକେଣ୍ଡ ପୁଅ ପାଖକୁ ଗଲେ, କହିଲେ, ଭାଇ, ତମ ବାପା ତ ମଦୁଆ, ବଡ଼ ଭାଇ ବି ମଦୁଆ, ତମେ କ'ଣ ବିଶିଷ୍ଟ ଡକ୍ଟର କେମିତି ହେଇପାରିଲ? କହିଲେ, ଆଜ୍ଞା, ମୋ ବାପା ପାଇଁ। କହିଲେ, ତମ ବାପା ପାଇଁ? ବଡ଼ ଭାଇ କହୁଛନ୍ତି ମଦ ପିଇଲେ ମୋ ବାପା ପାଇଁ, ତମେ ବି ବାପା ପାଇଁ ବିଶିଷ୍ଟ ଡାକ୍ତର ହେଲ କେମିତି? ନା, ମୋ ବାପା ମଦ ପିଉଥିଲେ, ମୋ ବାପା ମଦ ଲୋକ କହୁ ଶିକ୍ଷାକର କହୁଥିଲେ ମୋ ବାପା, କହିଲେ ମଦୁଆର ପୁଅ ଆସିଲେ। ଆମେ ସ୍କୁଲ ଯାଉଥିଲା ବେଳେ ଦି ଭାଇ କହିଲେ ମଦୁଆର ପୁଅ ଦି ଜଣ ଯାଉଛନ୍ତି। ମୁଁ ଭାବିଲି ମୋ ବାପା ବୋଧେ ଖରାପ ରାସ୍ତା ଯାଇଛନ୍ତି, ତେଣୁ ମୁଁ ସେଇ ବାଟ ଚେଞ୍ଜ କରି ଆଉ ଭଲ ବାଟ ଖୋଜିଲି, ଏଠି ଆସି ପହଞ୍ଚିଗଲି। ତେଣୁ ବାଟ ଦୁଇଟା, ଗୋଟେ ଭଲ ଗୋଟେ ଖରାପ। ତେଣୁ ମୁଁ ଭଲ ବାଟରେ ଆସି ଡକ୍ଟର ହେଇଗଲି। ତେଣୁ ମୁଁ ଏହା ପାଇଁ ମୋ ବାପା ଦାୟୀ। ତେଣୁ ବଡ଼ ଭାଇ ବାପାର ଥିଙ୍କିଙ୍ଗକୁ ନେଗେଟିଭ ନେବାରୁ ସେ ମଦୁଆ ହେଲା। ସାନ ଭାଇଟି ବାପାର ଥିଙ୍କିଙ୍ଗ ପଜିଟିଭ ନେବାରୁ ସେ ବିଶିଷ୍ଟ ଡାକ୍ତର ହେଇପାରିଲା। ସେ ଜୀବନ ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ଏଇ ବିଷୟ ପ୍ରତି ଯାହା ଯାହା ମୁଁ କହିଲି ଆଜି, ଗୁରୁତ୍ୱର ସହିତ ଚିନ୍ତା କରି ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ନହେଲେ ତ ସବୁ ଅଲକ୍ଷ୍ୟ ହେଇଯିବ। ଆଜି ପାଇଁ ଏତିକି, ଧନ୍ୟବାଦ, ରହୁଛି, ନମସ୍କାର, ଗଡ୍ ବ୍ଲେସ୍ you.